Hello students, welcome back to BS Education. ଆଜିର କ୍ଲାସ୍ରେ ଆମେ ଦେଖିବା ଦଶମ ଶ୍ରେଣୀ ବୀଜଗଣିତ ବହିରେ ଥିବା ଅନୁଶୀଳନୀ 1C ର କ୍ୱେଶ୍ଚନ୍ ନମ୍ବର 14, 15 ଆଉ 16। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ମୁଁ ଗ୍ୟାରେଣ୍ଟି ଦେଉଛି 14, 15, 16ରେ କିଛି ବି ତୁମର ଡାଉଟ୍ ରହିବ ନାହିଁ। ଯଦି ବି ଡାଉଟ୍ ରୁହେ ତ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ଠିକ୍ ଅଛି? ତ ଆଉ ଡେରି ନକରି ଆମେ କ୍ୱେଶ୍ଚନ୍ ନମ୍ବର 14କୁ ଯିବା। କ୍ୱେଶ୍ଚନ୍ ନମ୍ବର 14 କ'ଣ ଦେଇଛି ଆଗେ ପଢ଼ିବା। କ୍ୱେଶ୍ଚନ୍ ନମ୍ବର 14 କହିଛି, 2 ଜଣ ପୁରୁଷ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ 4 ଜଣ ପୁରୁଷ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିବେ? ମାଗିଛି କ'ଣ ଦେଖ, ମାଗିଛି ସେ ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା, ମାନେ ଜଣେ ସ୍ତ୍ରୀ ଲୋକ କେତେ ଦିନରେ ଶେଷ କରିପାରିବ ସେଇ ଗୋଟେ କାମକୁ, ଆଉ ଜଣେ ପୁରୁଷ ଲୋକ ସେଇ କାମକୁ କେତେ ଦିନରେ ଶେଷ କରିପାରିବ। ଠିକ୍ ଅଛି, ଯାହା ମାଗିଛି ଆମେ ତାକୁ ମନେ କରିବା। ତ ଲେଖିବା, ମନେକର ଜଣେ ପୁରୁଷ ଗୋଟିଏ କାର୍ଯ୍ୟକୁ ଏକ୍ସ ଦିନରେ ଶେଷ କରେ। କେତେ? ଏକ୍ସ ଦିନରେ ଶେଷ କରେ। ଏକ୍ସ ଦିନରେ ଶେଷ କରେ। ଆମେ ମନେ କଲେ ଇଏ ଏକ୍ସ ଦିନରେ ଶେଷ କରିଦିଏ, ଆମେ ଜାଣିନାହାନ୍ତି କେତେ, ସେଇଟା ପଚାରିଛି ସେ, ଆମେ ଦେଲେ। ତ କୁହ, ଜଣେ ପୁରୁଷ ଏକ ଦିନରେ କାର୍ଯ୍ୟ କରିବ, କେତେ କାର୍ଯ୍ୟ କରିବ? ଯଦି ସେ ଏକ୍ସ ଦିନରେ କାର୍ଯ୍ୟ ପୁରା ଶେଷ କରିଦେଉଛି, ଏକ ଦିନରେ କେତେ କାର୍ଯ୍ୟ କରିବ? କେତେ? 1/x ଅଂଶ। କେତେ କାର୍ଯ୍ୟ କରିବ? କାର୍ଯ୍ୟର 1/x ଅଂଶ କରିବ। ସାର୍ ଏଟା କ'ଣ ଲେଖିଲେ? ମୁଁ କହିନି ଦେଖ, ମୁଁ କହୁଛି ଧର ଗୋଟେ ଦୋକାନରେ 60ଟି ମିଠା ଥିଲା। କେତେଟା ମିଠା ଥିଲା? 60ଟି ମିଠା ଥିଲା, ଠିକ ଅଛି। ହରିଆ ଗଲା, ହରିଆ 12 ଦିନରେ ତାର ସବୁ ମିଠା ସରେଇଦେଲା, ମାନେ ସେ ଦୋକାନରୁ ସବୁ ମିଠା 12 ଦିନରେ ସରେଇଦେଲା। ଏଇଟା କ'ଣ ହେଲା? ଦିନ। ଏଇଟା କ'ଣ ଅଛି? ମିଠା ଅଛି। ସେ ଦୋକାନରେ 60ଟା ମିଠା ଥିଲା, ହରିଆକୁ ଲାଗିଲା 12 ଦିନ, 12 ଦିନରେ ସେ ଯାଇକି ସବୁ ମିଠା ଖାଇଦେଲା ତା ଦୋକାନରେ, ଠିକ ଅଛି। ମତେ କୁହ ତ, ଏକ ଦିନରେ କେତେଟା ମିଠା ଖାଇଲା? ସାର୍ 12 ଦିନରେ ଖାଇଲା 60ଟା, ଏକ ଦିନରେ ଖାଇବ 60/12ଟି, କେତେ ହବ? 12 ପଞ୍ଚା 60। ତାହେଲେ ଗୋଟେ ଦିନରେ କେତେ ଖାଇଲା? 5ଟି। ତ ମତେ କୁହ, 5ଟା ଏଇ ଯୋଉ 60ର କେତେ ଅଂଶ? 1 ବାଇ କେତେ ହବ? 12 ଅଂଶ। ସାର୍ ମ୍ୟାଜିକ୍ ହେଇଗଲା। ମୁଁ କହିନି କ'ଣ ମ୍ୟାଜିକ୍? ଦେଖ, ଦିନ ଏଠି କେତେ ଥିଲା? କେତେ ଦିନରେ ଶେଷ କରିଦେଉଥିଲା? 12 ଦିନରେ ଶେଷ କରିଦେଉଥିଲା। ଆଉ କେତେ ଅଂଶ ସେ ଗୋଟେ ଦିନରେ କେତେ ଖାଉଛି? 1/12 ଅଂଶ, ଠିକ ଅଛି। ଏଠି ତ ସେ ଲେଖିଛନ୍ତି ଜଣେ ପୁରୁଷ ଗୋଟେ କାର୍ଯ୍ୟକୁ ଏକ୍ସ ଦିନରେ ଶେଷ କରୁଛି, ତ ଜଣେ ପୁରୁଷ ଏକ ଦିନ କାର୍ଯ୍ୟ କରିବ କେତେ? 1/x ଅଂଶ। ଯେତିକି ଦିନରେ ଶେଷ କରେ ସେତିକି ଅଂଶ କାମ କରିବ ଗୋଟେ ଦିନରେ, ଠିକ ଅଛି। ତ ଏକୁ ଯଦି ବୁଝିପାରୁନ, ଦେଖ ୟାର ଗୋଟେ ଡାଇରେକ୍ଟ ସୂତ୍ର ଅଛି ସମୟ କାର୍ଯ୍ୟରେ ମୋଟ କାର୍ଯ୍ୟ ଇକ୍ୱାଲ ଟୁ କ'ଣ ହବ? ଏକ ଦିନର କାର୍ଯ୍ୟ, ଏକ ଦିନର କାର୍ଯ୍ୟ, ଏକ ଦିନର କାର୍ଯ୍ୟକୁ କୁହାଯାଏ କ୍ଷମତା। କ'ଣ କୁହାଯାଏ? କ୍ଷମତା। ଗୁଣନ କ'ଣ କୁହାଯାଏ ୟାର? ମୋଟ ସମୟ, ମୋଟ ସମୟ, ଠିକ ଅଛି। ତାହେଲେ ଏଠି ଦେଖୁନ, ଏଠି ଥିଲା କେତେ? ମୋଟ କାର୍ଯ୍ୟ 60। ଏଠି ଏକ ଦିନରେ କେତେ ଖାଉଥିଲା ସିଏ? 5 ଗୁଣନ ମୋଟ ସମୟ କେତେ ଲାଗୁଥିଲା? 12। ସେଥିପାଇଁ 12 ପଞ୍ଚା କେତେ ଉଠିଲା? 60। ସେଥିପାଇଁ କହୁଥିଲା ଗୋଟେ ଦିନରେ କେତେ କରୁଥିଲା ସିଏ? 5ଟି ମିଠା ଖାଉଥିଲା। ଏଇ ୟା କଥା କହୁଛି ଏଇ ଉଦାହରଣ, ଠିକ ଅଛି। ଏଇ ଉଦାହରଣ ଯିଏ ବୁଝିଦେବ ଏ କ୍ୱେଶ୍ଚନ ବି ବୁଝିଦେବ। ଏଠି ସେଭଳିଆ ମୋଟ କାର୍ଯ୍ୟ କେତେ ଅଛି? ପୁରା ମୋଟ କାର୍ଯ୍ୟ ଅଛି 1। ଜଣେ ପୁରୁଷ କରିବ ଏକ ଦିନରେ କାର୍ଯ୍ୟ କରିବ, ଏକ ଦିନରେ କାର୍ଯ୍ୟ କରିବ, ଏକ ଦିନର କାର୍ଯ୍ୟ ଗୁଣନ କେତେ କରିବା? ମୋଟ ସମୟ କେତେ ଲାଗୁଥିଲା ଗୋଟେ ପୁରୁଷକୁ? ଜଣେ ପୁରୁଷକୁ କେତେ ଲାଗୁଥିଲା? ଏକ୍ସ ଦିନ, ସେଥିପାଇଁ ଏକ୍ସ ଲେଖିଲେ। ତ ଏକ ଦିନରେ ଯଦି କାର୍ଯ୍ୟ ପାଇବା, ଏକ ଦିନର କାର୍ଯ୍ୟ, ଏକ ଦିନର କାର୍ଯ୍ୟ ଏକ୍ସଟା ନେଇ କ'ଣ କରିଦେବା? ହେପଟରେ ହଟିଦେବା। ସେଭଳିଆ କେତେ ହେଇଯିବ? 1/x ହେବ। ମୁଁ କ'ଣ କହୁଛି ବୁଝିପାରିବା ପାଇଁ ଚେଷ୍ଟା କର, ଠିକ ଅଛି। ତ ଏକୁ ଇରେଜ୍ କରିଦେବା। କେତେ ହେଲା ଏଠି? 1/x ଅଂଶ। ତ ଏଠି ଲେଖିଦେବା ସେଇଭଳି ଜଣେ ସ୍ତ୍ରୀ ଲୋକ ଗୋଟିଏ କାର୍ଯ୍ୟକୁ ୱାଇ ଦିନରେ ଶେଷ କରେ, ୱାଇ ଦିନରେ ଶେଷ କରେ। ମତେ ଏବେ ତ ଜଣେ ସ୍ତ୍ରୀ ଲୋକ, ଜଣେ ସ୍ତ୍ରୀ ଲୋକ ଏକ ଦିନରେ କାର୍ଯ୍ୟ କରିବ, ଏ ସେଭଳିଆ କେତେ ଦିନରେ ଶେଷ କରୁଛି? ୱାଇ ଦିନରେ ଶେଷ କରୁଛି।
ତ ଏକ ଦିନରେ କେତେ କାର୍ଯ୍ୟ କରିବ? 1 ବାଇ ୱାଇ ଅଂଶ, 1 ବାଇ ୱାଇ ଅଂଶ। ଠିକ୍ ଅଛି। ତ ତାପରେ ଦେଖିବା, ସେ କହିଛି, କ୍ୱେଶ୍ଚନ୍ କହିଛି ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରନ୍ତି। ମୋତେ କୁହ ତ, ଜଣେ ପୁରୁଷ ଓ ଜଣେ ସ୍ତ୍ରୀ ଲୋକ ଯଦି ଏକତ୍ର କାମ କଲେ, ଏକତ୍ର କାର୍ଯ୍ୟ କଲେ, ସେ କାର୍ଯ୍ୟରେ କେତେ ଅଂଶ କରିବେ? କାର୍ଯ୍ୟ କରିବେ, ଏକତ୍ର କାର୍ଯ୍ୟ କଲେ ଏକ ଦିନରେ କେତେ ଅଂଶ କାମ କରିବେ ଆମେ ଦେଖିବା। ଏକ ଦିନରେ କାର୍ଯ୍ୟ କଲେ, ଏକ ଦିନରେ କାର୍ଯ୍ୟ କରିବେ, ଏକ ଦିନରେ କେତେ କାର୍ଯ୍ୟ କରିବେ? ଜଣେ ପୁରୁଷ କେତେ କରୁଥିଲା? 1 ବାଇ ଏକ୍ସ ଏକ ଦିନରେ। ଜଣେ ସ୍ତ୍ରୀ ଲୋକ କେତେ କରୁଥିଲା? 1 ବାଇ ୱାଇ। ତ ଏକ ଦିନରେ କେତେ କରିବେ? 1 by x plus 1 by y। ଠିକ ଅଛି, ଏତିକି ତାଙ୍କୁ ବୁଝିଯାଇଛି। ଏବେ କହିଛି ପ୍ରଶ୍ନ ଅନୁସାରେ, ଏବେ ପ୍ରଶ୍ନକୁ ଆସ। ପ୍ରଶ୍ନ ଅନୁସାରେ କହିଛି ଦୁଇ ଜଣ ପୁରୁଷ, ଜଣେ ପୁରୁଷ କେତେ କରେ? 1 ବାଇ ଏକ୍ସ। ତ ଦୁଇ ଜଣ ପୁରୁଷ କେତେ କରିବେ? 2 ବାଇ ଏକ୍ସ। ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର କାମ କଲେ, ଫେର ତିନି ଜଣ ସ୍ତ୍ରୀ ଲୋକ, ଗୋଟେ ସ୍ତ୍ରୀ ଲୋକ କେତେ କାମ କରେ? 1 ବାଇ ୱାଇ ଅଂଶ। ତିନି ଜଣ ସ୍ତ୍ରୀ ଲୋକ କେତେ କରିବେ? 3 ବାଇ ୱାଇ ଅଂଶ। ଠିକ ଅଛି। କହିଲା ଇଏ 5 ଦିନରେ କାର୍ଯ୍ୟଟିକୁ ଶେଷ କରନ୍ତି। ସାର୍, 5 ଦିନରେ କାର୍ଯ୍ୟଟିକୁ ଶେଷ କରନ୍ତି, ଇଏ ସେଭଳିଆ ଦେଇଲା ଦେଖ, 5 ଦିନରେ ଶେଷ କରନ୍ତି ଅର୍ଥ ଗୋଟେ ଦିନରେ କେତେ କରିବେ କାର୍ଯ୍ୟ? 1 ବାଇ 5 ଅଂଶ କରିବେ। ଦୁଇ ଜଣ ପୁରୁଷ ଆଉ ତିନି ଜଣ ସ୍ତ୍ରୀ ଲୋକ ଏକ ଦିନରେ କେତେ କରିବେ? 1 ବାଇ 5 ଅଂଶ। 5 ଦିନରେ ସେ ପୁରା କାର୍ଯ୍ୟକୁ ଶେଷ କରୁଥିଲେ, କିନ୍ତୁ ଏକ ଦିନରେ କେତେ କରିବେ? 1 ବାଇ 5 ଅଂଶ କରିବେ। ଠିକ ଅଛି। ତ ଇଏ ହବ କ'ଣ? ଇକ୍ୱେସନ ନମ୍ବର 1 ହବ। ଆଉ ଥରେ ବୁଝେଇବାକୁ କହୁଛି, ଦୁଇ ଜଣ ପୁରୁଷ, ଆମେ ଜାଣିଲେ ଏକ ଜଣ ପୁରୁଷ, ଜଣେ ପୁରୁଷ ଏକ ଦିନରେ କେତେ କାର୍ଯ୍ୟ କରେ? 1 ବାଇ ଏକ୍ସ। ଜଣେ ସ୍ତ୍ରୀ ଲୋକ ଏକ ଦିନରେ କାର୍ଯ୍ୟ କେତେ କରେ? 1 ବାଇ ୱାଇ। ସେ କହିଲା ଦୁଇ ଜଣ ପୁରୁଷ, ତାହେଲେ କେତେ ହବ? 2 ବାଇ ଏକ୍ସ। ତିନି ଜଣ ସ୍ତ୍ରୀ ଲୋକ, ତାହେଲେ କେତେ ହବ? 3 ବାଇ ୱାଇ ଇକ୍ୱାଲ୍ ଟୁ କେତେ ଦିନରେ ଶେଷ କରିବେ? କହିଲେ କାର୍ଯ୍ୟଟିକୁ 5 ଦିନରେ ଶେଷ କରୁଛନ୍ତି, ତାହେଲେ ଏକ ଦିନରେ କେତେ ଅଂଶ କାମ କରିବେ? 1 ବାଇ 5 ଅଂଶ କରିବେ। ଠିକ ଅଛି। ତ ଇଏ ହେଲା ଇକ୍ୱେସନ 1। ଏବେ ଯିବା ତାପରେ ପୁନଶ୍ଚ କ୍ୱେଶ୍ଚନରେ କ'ଣ କହି ଦେଖିବା। ପୁନଶ୍ଚ କହିଛି ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରନ୍ତି। ପୁନଶ୍ଚ ସେଭଳିଆ ଚାରି ଜଣ ପୁରୁଷ, ମୋତେ କୁହ ତ, ଏବେ ଜଣେ ପୁରୁଷ 1 ବାଇ ଏକ୍ସ କରୁଥିଲା, ତ ଚାରି ଜଣ ପୁରୁଷ କେତେ କରିବେ? 4 ବାଇ ଏକ୍ସ ପ୍ଲସ୍ ନଅ ଜଣ ସ୍ତ୍ରୀ ଲୋକ କେତେ କରିବେ? 9 ବାଇ କେତେ? ୱାଇ ଇକ୍ୱାଲ୍ ଟୁ 2 ଦିନରେ ଶେଷ କରୁଛନ୍ତି, ତାହେଲେ ଏକ ଦିନରେ କେତେ କରିବେ? ଆମେ ସବୁ ଏକ ଦିନରେ କାଟୁଛନ୍ତି। ଠିକ ଅଛି। ଏକ ଦିନରେ କେତେ କରିବେ? ଏକ ଦିନରେ କେତେ କରିବେ? 1/2 ଅଂଶ କରିବେ। ଇଏ ହଉ ଇକ୍ୱେସନ ନମ୍ବର 2। ଠିକ ଅଛି। ଇକ୍ୱେସନ 1 ଆଉ ଇକ୍ୱେସନ 2କୁ ଆମେ ସମାଧାନ କରିଦେବା, ଆନ୍ସର ପାଇଯିବା। ଦେଖ ତ, କାହାକୁ ସମାଧାନ କରିବାକୁ? ଏକ୍ସକୁ କରିପାରିବା, ନହେଲେ ୱାଇକି ସମାନ କରିପାରିବା। ଅପସାରଣ ମେଥଡ଼ କରିବା। ମୋତେ କୁହ ତ, ଏଠି ଏକ୍ସର ସହ କେତେ ଅଛି? ଏକ୍ସ ଉପରେ କେତେ ଅଛି? ଲବରେ କେତେ ଅଛି? 2। ଏଠି ଅଛି କେତେ? 4। ଇକ୍ୱେସନ 1ରେ ଅଛି 2, ଇକ୍ୱେସନ 2ରେ ଅଛି 4। ତ ଇକ୍ୱେସନ 1ରେ କ'ଣ କରିବା? ଇକ୍ୱେସନ 1 ଗୁଣନ କ'ଣ କରିବା? 2 କରିଦିଅ। ଏକ୍ସର ସହକୁ ମୁଁ ସମାନ କରୁଛି। ଠିକ ଅଛି। ତ ଇଏ କେତେ ହେବ? 2 ହେନେ ଇଏ କେତେ ହେଇଯିବ? ତାହେଲେ କ'ଣ କରିବା? 2 ଇଣ୍ଟୁ 2 ଇଣ୍ଟୁ ପୁରା କେତେ କରିବା? 2 ବାଇ ଏକ୍ସ ପ୍ଲସ୍ କେତେ କରିବା? 3 by y equal to ଏଠି ବି କେତେ ହେବ? 2 ବାଇ 5। ତ ତାପରେ ଇକ୍ୱେସନ 1, ଇକ୍ୱେସନ 2ରେ କେତେ ଗୁଣିଆ? ଇକ୍ୱେସନ 2ରେ 1 ଗୁଣିଆ। 1 ଗୁଣିଆ କେତେ ହେଇଯିବ ଦେଖ ତ, ଇଏ ହେଇଯିବ 4 ବାଇ ଏକ୍ସ ପ୍ଲସ୍ କେତେ ହେଇଯିବ ଇଏ? 9 by y equal to ହେଇଯିବ କେତେ? 1 ବାଇ 2। ଠିକ ଅଛି। ମୋତେ କୁହ, ୟା ଦେହରେ ଯଦି ମୁଁ 2 ଗୁଣିଦେମି, ଇକ୍ୱେସନ 2ରେ ଏଠି ଯଦି 2 ଗୁଣିଦେମି, କେତେ ହେଇଯିବ କୁହ ତ? 2 ଗୁଣିଦେନେ ଏଠି କେତେ ହେଇଯିବ? 4 ବାଇ ଏକ୍ସ ପ୍ଲସ୍ କେତେ ହେଇଯିବ? 6 by y equal to କେତେ ହେଇଯିବ? 2 ବାଇ 5। ଏକୁ ଏବେ କ'ଣ କର, ଏ ଦୁଇଟା କ'ଣ କରିବା? ବିୟୋଗ କରିଦେବା। ଏବେ ଏ ଦୁଇ ଜଣଙ୍କୁ କ'ଣ କରିବା? ବିୟୋଗ କଲେ କେତେ ହେବ ଦେଖ ତ। ବିୟୋଗ କଲେ ଇଏ ମାଇନସ୍ ହେଇଯିବ, ଇଏ କ'ଣ ହେଇଯିବ? ଇଏ ମାଇନସ୍ ହେଇଯିବ, ଇଏ ବି ମାଇନସ୍। ତ ଇଏ ପ୍ଲସ୍ 4 ବାଇ ଏକ୍ସ, ଇଏ ମାଇନସ୍ 4 ବାଇ ଏକ୍ସ କଟିଯିବ। ତ ଉପରେ କ'ଣ ଅଛି? 6 ବାଇ ୱାଇ ମାଇନସ୍ କେତେ ହେଇଯିବ? 9 by y equal to ଏଠି କେତେ ହେଇଯିବ? 2 ବାଇ 5 ମାଇନସ୍ କେତେ ହେବ? 1 ବାଇ 2। ଏକୁ ସମାଧାନ କରିଦେବା, ୱାଇର ଭ୍ୟାଲୁ ପାଇଯିବା। ତ ମୁଁ ଏଇଠି ସମାନ କରିଦେଉଛି। ତ କ'ଣ ହେବ ଦେଖ ତ, ତଳେ ଲବା that imply that Y ତ ହର ସମାନ ଅଛି, ତ ହର ରଖିବା, ଲବ ଯଦି ମିଶାଣ ଥିବ ମିଶାଣ କରିବା, ଫେଡ଼ାଣ ଥିଲେ ଫେଡ଼ାଣ କରିବା। କ'ଣ ହେବ? 6 ମାଇନସ୍ 9 ହେବ। ଏଠି ଫେଡ଼ାଣ ଅଛି, ସେଥିପାଇଁ 6 ମାଇନସ୍ 9 ହେଲା ଇକ୍ୱାଲ୍ ଟୁ ଏଠି କ'ଣ କରିବା? ଲସ୍ କେତେ ହେବ? 10 ହେବ। 10ର 5 ହେଲେ କେତେ ହେବ? 2। 2 ଦୁନେ କେତେ ହେବ? 4। ମାଇନସ୍ 10ରେ 2 ହେଲେ କେତେ ହେବ? 5। ଏଠି କେତେ ହେବ? 5 କେ 5। That imply that ଉପରେ କେତେ ହେଲା? ମାଇନସ୍ 3 ବାଇ ୱାଇ ଇକ୍ୱାଲ୍ ଟୁ ଏଠି କେତେ ହେଲା? ମାଇନସ୍ 1 ବାଇ 10। ମୋତେ କୁହ ତ, ମାଇନସ୍ ମାଇନସ୍ କଟିଯିବ ନା କଟିଯିବ? That imply that cross multiplication କରିଦିଅ। ୱାଇ ଇକ୍ୱାଲ୍ ଟୁ କେତେ ଆସିବ? 30। ୱାଇ ଇକ୍ୱାଲ୍ ଟୁ କେତେ ଆଇଲା? 30। ତ ୱାଇ କ'ଣ ନେଇଥିଲେ? ଜଣେ ସ୍ତ୍ରୀ ଲୋକ। ଜଣେ ସ୍ତ୍ରୀ ଲୋକ କେତେ ଦିନ ଶେଷ କରିବ? ତାହେଲେ 30 ଦିନରେ ଶେଷ କରିବ।
ତ ଲେଖିଦେବା ୱାଇ ର ମାନକୁ ଆମେ ଏକ୍ସ କାଢ଼ିବା, ୱାଇ ର ମାନକୁ ଇକ୍ୱେସନ୍ 1 ରେ ସ୍ଥାପନ କଲେ, ଇକ୍ୱେସନ୍ 1 ରେ ସ୍ଥାପନ କଲେ କ'ଣ ହେବ ଦେଖ ତ। ଇକ୍ୱେସନ୍ 1 କ'ଣ ଥିଲା? ଇକ୍ୱେସନ୍ 1 ଥିଲା, what ଥିଲା ଇକ୍ୱେସନ୍ 1? 2 by 3, 2 by x ନା, 2 by x plus କେତେ ଥିଲା? 3 by y। Y ଜାଗାରେ କେତେ ପକେଇବା? 30 ଇକ୍ୱାଲ୍ ଟୁ କେତେ ହେବ? 1 ବାଇ 5। That imply that ମୋତେ କୁହ 3 ବାଇ 30 କେତେ ହେଇଯିବ? 1 ବାଇ 10 ହେଇଯିବ। ତ 2 by x equal to କେତେ ହେଇଯିବ ଇଏ? 1 ବାଇ 5 ମାଇନସ୍ କେତେ ହେବ? 1 ବାଇ 10। ଠିକ୍ ଅଛି, ଏକୁ ଏଇଠି ସମାନ କରିବା। ତ ଏଇଟା କେତେ ହେବ ଦେଖ ତ। That imply that ଏକୁ ଲେଖିପାରିବେ କେତେ? 2 by x equal to ଏଠି କେତେ ହେଇଯିବ? ଲସାଗୁ ହେବ 10, 10ରେ 5 ହନେ କେତେ ହେବ? 2। ଏଠି ହେବ 2 ମାଇନସ୍ 10ରେ 10 ହନେ କେତେ ହେବ? 1, 1 କେ 1। That imply that 2 by x equal to କେତେ ହେଇଯିବ? 1 ବାଇ 10। ତ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ x ର ଭ୍ୟାଲୁ କେତେ ଆସିବ? 20। ଠିକ୍ ଅଛି, x କ'ଣ ନେଇଥିଲେ? ଅତଏବ ଜଣେ ପୁରୁଷ କାର୍ଯ୍ୟଟିକୁ କ'ଣ କରିବ? 20 ଦିନରେ, x ନେଇଥିଲେ 20, 20 ଦିନରେ ଶେଷ କରିବ ଓ ଜଣେ କିମ୍ବା, ଏଠି ଦେଇଥିଲା ନା କିମ୍ବା, କିମ୍ବା ଜଣେ ସ୍ତ୍ରୀ ଲୋକ ସେହି କାର୍ଯ୍ୟକୁ 30 ଦିନରେ ଶେଷ କରିବ। ଠିକ୍ ଅଛି, କେତେ ଦିନରେ ଶେଷ କରିବ? 30 ଦିନରେ ଶେଷ କରିବ। ଇଏ ଥିଲା କ୍ୱେଶ୍ଚନ୍ ନମ୍ବର 14। ଇଏ ବହୁତ ଇମ୍ପୋର୍ଟାଣ୍ଟ ଆଉ 2024 ବୋର୍ଡ଼ ପରୀକ୍ଷା ପାଇଁ ନା ଇଏ ବହୁତ ପରୀକ୍ଷା ଉପଯୋଗୀ କ୍ୱେଶ୍ଚନ୍। କେତେ ହେଲା? କ୍ୱେଶ୍ଚନ୍ ନମ୍ବର 14। ଏବେ ଆମେ କ୍ୱେଶ୍ଚନ୍ ନମ୍ବର 15କୁ ଯିବା। କ୍ୱେଶ୍ଚନ୍ ନମ୍ବର 15 କ'ଣ ଦେଇ ଦେଖିବା। କ୍ୱେଶ୍ଚନ୍ ନମ୍ବର 15 କହିଛି, ଆଗେ କ୍ୱେଶ୍ଚନ୍ ନମ୍ବର 15କୁ ପଢ଼ିବା ଭଲସେ। କହିଛି ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରିପାରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ ପର୍ଯ୍ୟନ୍ତ, 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନରେ ଶେଷ କଲା। କିଏ ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନରେ ଶେଷ କଲା? ଏ ଚାଲିଗଲା ମାନେ ଶେଷ କରିଥିବ କିଏ? ବି ଶେଷ କରିଥିବ ଆଉ। ଠିକ ଅଛି, ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିପାରିବେ? ସେ ପଚାରିଛି ପ୍ରତ୍ୟେକ ଯଦି ଏ ବି ଏକାକୀ କାମ କରିବ, ବି ବି ଏକାକୀ କାମ କରିବ, ତ କେତେ ଦିନରେ ଶେଷ କରିବେ? ତ ଆମେ ଆନ୍ସର ଯଦି ଲେଖିବା, ଆମେ କ'ଣ ଜାଣିଛନ୍ତି? ଯାହା ମାଗିଥିବ ଆମେ ତାକୁ ଏକ୍ସ ବା ୱାଇରେ ଚଳରାଶିରେ ନେବା। ମନେକର ଏ ଏକାକୀ ଗୋଟିଏ କାର୍ଯ୍ୟକୁ ଏକ୍ସ ଦିନରେ ଶେଷ କରେ, ଏକ୍ସ ଦିନରେ ଶେଷ କରେ। ମୋତେ କୁହ ତ ଏ ଏକାକୀ ଏକ ଦିନରେ କାର୍ଯ୍ୟ କରିବ। ଇଏ ସେଇଭଳିଆ ପୂର୍ବରୁ ଯେଉଁଭଳିଆ ପଢ଼ିଲେ ନା, ଇଏ ବି ସେଇଭଳିଆ 14 ନମ୍ବର ଇଏ ଲିଙ୍କ ଅଛି। ଏ ଏକାକୀ ଏକ ଦିନରେ କାର୍ଯ୍ୟ କରିବ, କେତେ କରିବ? 1 ବାଇ ଏକ୍ସ ଅଂଶ କରିବ। ତ ସେଇଭଳି ବି କୁ ନେବା। ତ ପୁଣି ବି ଏକାକୀ ଗୋଟିଏ କାର୍ଯ୍ୟକୁ ୱାଇ ଦିନରେ ଶେଷ କରେ। ତ ମୋତେ କୁହ ତ ବି ଏକାକୀ ଗୋଟିଏ ଦିନରେ କାର୍ଯ୍ୟ କରିବ, ଏକ ଦିନରେ କାର୍ଯ୍ୟ କରିବ କେତେ? 1 ବାଇ ୱାଇ ଅଂଶ। 1 ବାଇ କେତେ କରିବ? ୱାଇ ଅଂଶ। ଏବେ ଯିବା କାହାଣୀକୁ ଦେଖିବା କ'ଣ ଦେଇଛି। ଏବେ ପ୍ରଶ୍ନକୁ ଯିବା। ପ୍ରଶ୍ନାନୁସାରେ କହିଛି ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ମୋତେ କଥା ଏକତ୍ର ଯଦି କାମ କରିବେ, ଏ ଓ ବି ଏକତ୍ର କାମ କଲେ, ଏକୁ ବି ଲେଖିଦେବା ଟିକେ ନାଇଁ। ଏ ଓ ବି ଯଦି ଏକତ୍ର କାମ କରିବେ, ପ୍ରଶ୍ନାନୁସାରେ ଏଠି ଲେଖିବା ଏ ଓ ବି, ଏ ଓ ବି ଏକତ୍ର ଗୋଟିଏ କାର୍ଯ୍ୟକୁ ଏକ ଦିନରେ କରିବେ। ଏ ଓ ବି ଏକତ୍ର କାମ କଲେ ଏକ ଦିନରେ କାର୍ଯ୍ୟ କରିବେ। ଦେଖିବା ଗୋଟିଏ କାର୍ଯ୍ୟକୁ ଏକ ଦିନରେ କରିବେ, କେତେ କରିବେ? ଏ କରିବ କେତେ? 1 ବାଇ ଏକ୍ସ ଅଂଶ। ୱାଇ ବି କରିବ କେତେ? 1 ବାଇ ୱାଇ ଅଂଶ। ତାହେଲେ ଦୁଇ ଜଣ ମିଶିକି କେତେ କରିବେ? 1 by x plus 1 by y। ଠିକ ଅଛି, ଯଦି ଏକତ୍ର କାମ କଲେ ଏକ ଦିନ ପାଇଁ। ଏଠି କହିଛି ଏ ଓ ବି ଏକତ୍ର କାମ କଲେ, କିନ୍ତୁ କାର୍ଯ୍ୟକୁ କ'ଣ କଲେ? 8 ଦିନରେ ଶେଷ କରିଦେଲେ। ଯଦି 8 ଦିନରେ ଶେଷ କରିଦେଇଛନ୍ତି, ତାହେଲେ ଗୋଟେ ଦିନରେ କେତେ କରିଥିବେ? ଏକ ଦିନରେ କେତେ କରିଥିବେ? ତାହେଲେ କେତେ? 1/8 ଅଂଶ କରିଥିବେ। ୟା ପୂର୍ବରୁ ଦେଖିକି ଆସିଥିଲେ ବା, ଯଦି 60ଟି କରିଥିଲେ, 60ଟି ମିଠା କ'ଣ କରିଥିଲେ? 12 ଦିନ ଲାଗୁଥିଲା ତାକୁ ପୁରା ସବୁ କ'ଣ ଖାଇ ଦେଇତେ। ଯଦି 12 ଦିନ ଲାଗୁଥିଲା, ତାହେଲେ ଗୋଟେ ଦିନରେ କେତେ ଖାଉଥିଲା ସେ? 5ଟି। ତାହେଲେ 5 60ରେ କେତେ ଅଂଶ କରିଥିଲେ? 1/12 ଅଂଶ, ନାଇଁ କି? 12 ଦିନରେ ଶେଷ କରୁଥିଲା, ତାହେଲେ ଗୋଟେ ଦିନରେ କେତେ କାମ କରୁଥିଲା ସେ? 1 ବାଇ କେତେ କରୁଥିଲା? 1/12। ସେପଟି କହିଲେ, ଏଠି କହିଲେ 8 ଦିନରେ ଶେଷ କରୁଥିଲେ, ତାହେଲେ ଗୋଟେ ଦିନରେ କେତେ କରୁଥିଲା ସିଏ? 1/8 ଅଂଶ। ବା ସେଇଆ ଲେଖିବା। ଯଦି ଏ ଓ ବି ଏକତ୍ର ମିଶି କାର୍ଯ୍ୟ ଆରମ୍ଭ କଲେ, କାର୍ଯ୍ୟ କଲେ, ତ କ'ଣ କରିବେ? ତାଙ୍କୁ କେତେ ଦିନ ଲାଗିବ? 1/8 ଅଂଶ। ଏକ ଦିନରେ କରିବେ 1/8 ଅଂଶ। ତ ପ୍ରଶ୍ନ ଅନୁସାରେ ଆମେ ଲେଖିବା 1/x plus କେତେ ଲେଖିବା? 1/y equal to କେତେ ହେବ? 1/8। ଇଏ ହଉ ଆମର ଇକ୍ୱେସନ୍ ନମ୍ବର 1। ଏବେ ଆଉ ଥରେ ଯିବା କ୍ୱେଶ୍ଚନକୁ, ଆଉ ଥରେ କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କଲେ, କରିକି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା। ତାହେଲେ ଏଟା କୁଢ଼ିଆଟେ ନାଇଁ? ଏ କ'ଣ କଲା? ଚାଲିଗଲା। ଏ ଚାଲିଗଲା, ଆଉ ଅବଶିଷ୍ଟ କାର୍ଯ୍ୟକୁ ବି 15 ଦିନରେ ଶେଷ କଲା। ମୋତେ କୁହ ତ, ପୁନଶ୍ଚ ଏ କେତେ ଦିନ କାମ କରୁଛି? ଏ 3 ଦିନ କଲା, ତାପରେ ଚାଲିଗଲା। ତାହେଲେ ଏକ ଦିନରେ କେତେ କରେ? ଏକ ଦିନରେ କରେ 1/x। ଏଇଠି ଲେଖିଛନ୍ତି ଏକ ଦିନରେ କାର୍ଯ୍ୟ କରେ କେତେ? 1/x। ତ 3 ଦିନରେ କାର୍ଯ୍ୟ କରିବାକୁ କେତେ? 3/x। କରିବେ ନା କରିବେନି? କରିବ। ତ ଇଏ ତ ଚାଲିଗଲା, ଚାଲିଗଲା, ତାପରେ କାହାକୁ ଲାଗିଲା? ଅବଶିଷ୍ଟ କାର୍ଯ୍ୟକୁ ଆଉ ବି 15 ଦିନରେ ଶେଷ କଲା। ମୋତେ କୁହ ତ, ସେମାନେ ଏକତ୍ର ଆରମ୍ଭ କରିଥିଲେ କାର୍ଯ୍ୟକୁ। ତାହେଲେ ଯେତେବେଳେ ଏ 3 ଦିନରେ କାର୍ଯ୍ୟ କରୁଥିଲା, ବି ବି ସେତେବେଳେ 3 ଦିନରେ କାର୍ଯ୍ୟ କରୁଥିଲା ନା? ହଁ, ନିହାତି କରୁଥିବ। ଏକତ୍ର ବା କହିଲା ଏଇଠି ଏକତ୍ର କାର୍ଯ୍ୟ ଆରମ୍ଭ କଲେ 2 ଜଣ ଯାକ। ତ ଏ ଯେତେବେଳେ କାମ କରୁଥିଲା 3 ଦିନ, ତାପରେ ପଳେଇଲା, ସେ 3 ଯାକ ବି ବି କାମ କରିଥିଲା। ଫେର ଆହୁରି ବି 15 ଦିନ ଲାଗିଲା। ତାହେଲେ ବି କୁ ମୋଟ କେତେ ଦିନ ଲାଗିଲା? ବି କୁ ଲାଗିଲା ମୋଟ 18 ଦିନ। 15 ଇଏ 3 କେତେ ହବ? 18 ଦିନ। ତାହେଲେ ଇଏ କେତେ କରିବ? ବି ଗୋଟେ ଦିନରେ କେତେ କାର୍ଯ୍ୟ କରେ? 1/y ଅଂଶ। ତ 18 ଦିନରେ କରିବ 18/y ଅଂଶ। ଠିକ ଅଛି। ଇକ୍ୱାଲ୍ ଟୁ କେତେ ହେଲା? କେତେ ଦିନରେ ସରିଗଲା ତାଙ୍କୁ? ପ୍ରତ୍ୟେକ ଏକାକି କାର୍ଯ୍ୟ କଲେ କାର୍ଯ୍ୟଟି ଶେଷ ହେଇଗଲା। କାର୍ଯ୍ୟଟି ଶେଷ ହେଇଗଲା ମାନେ କେତେ ହବ ଏଠି? 1 ହବ। ଠିକ ଅଛି। କାର୍ଯ୍ୟଟି କ'ଣ ହେଇଗଲା? ଶେଷ ହେଇଗଲା ମାନେ କେତେ ହେଲା? 1 ହେଇଗଲା। ତେବେ କ'ଣ କରିବାକୁ? ସମାଧାନ କରିଦେବା। ଇଏ ହଉ ଇକ୍ୱେସନ୍ 2। ଠିକ ଅଛି। ତ ଏବେ ଦେଖ, ଇକ୍ୱେସନ୍ 2 ଦେଇଛି। ଏବେ କ'ଣ କରିବା? ସଲ୍ଭ କରିବା ଏଇ ଦୁଇଟାକୁ। ଦେଖ ତ କ'ଣ କରିବା। ଏଠି କେତେ ଅଛି? 1/x ଅଛି। ଏଠି କେତେ ଅଛି? 3/x ଅଛି। ଏକୁ ସମାଧାନ କରିଦେବା। ତାହେଲେ କ'ଣ କରିବା? ଇକ୍ୱେସନ୍ 1 ଗୁଣନ କରିବା କେତେ? 3 ଗୁଣନ କରିଦିଅ। 3 ଗୁଣନ କଲେ କେତେ ହେବ? ଇଏ 3/x plus କେତେ ହେଇଯିବ? 3/y equal to କେତେ ହେଇଯିବ ଇଏ? 3/8। ତ ଇକ୍ୱେସନ୍ 2ରେ ତାହେଲେ କ'ଣ କରିବା? ଇକ୍ୱେସନ୍ 2ରେ କେତେ ଗୁଣନ କରିବା? 1 ଗୁଣନ କରିବା, କାରଣ ୟାର ଅଲରେଡ଼ି 3/x ହେଇକି ଅଛି। 3/x plus କେତେ କରିବା? 18/y equal to କେତେ ହେବ? 1। ଏବେ କ'ଣ କରିବାକୁ? ମାଇନସ୍ କରିଦେବା, ବିୟୋଗ କରିଦେବା। ବିୟୋଗ କଲେ କେତେ ହେବ ଦେଖ ତ। ବିୟୋଗ କଲେ ଏକୁ ଲେଖିପାରିବା। ମୋତେ କୁହ ତ, ଇଏ କ'ଣ ହେଇଯିବ? ମାଇନସ୍ ହେଇଯିବ। ଇଏ ବି ହେଇଯିବ ମାଇନସ୍, ଇଏ ହେଇଯିବ ମାଇନସ୍। ତ ଏ ଦୁଇଟା କଟିଯିବ, କଟିଯିବ। ତାହେଲେ ଉପରେ କେତେ ରହିଲା? 3/y minus କେତେ କରିବା? 18/y। ଠିକ ଅଛି। ଏଠି କରିବା 3/8 minus 1। That imply that, ମୋତେ ଏଇଠି କୁହ ଭ୍ୟାଲୁ କେତେ ହେବ? ଏଠି ହେବ ୱାଇ, ହରରେ କେତେ ଅଛି? ୱାଇ ଅଛି। ତ ୱାଇ ରଖିଦିଅ। ଉପରେ କ'ଣ ଅଛି? 3 ମାଇନସ୍ କେତେ କରିବା? 18 ଇକ୍ୱାଲ୍ ଟୁ ଏଠି କେତେ ହେବ? 3 ମାଇନସ୍ କେତେ ହେବ? 8 ବାଇ କେତେ ହେବ? 8। That imply that 3ରୁ 18 ଗଲେ କେତେ ହେବ? ମାଇନସ୍ 15 ବାଇ ୱାଇ ଇକ୍ୱାଲ୍ ଟୁ ଏପଟେ କେତେ ହେବ ଦେଖ ତ? ମାଇନସ୍ 5 ବାଇ କେତେ ହେବ? 8। ଯେ 5ରେ 15 କାଟିଦେମି, ଏ କେତେ ହେଇଯିବ? 3 ହେଇଯିବ। ଏଠି ମାଇନସ୍ ଆଉ ମାଇନସ୍ ତ କଟିଯିବ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 3 ଗୁଣନ 8 ଇକ୍ୱାଲ୍ ଟୁ କେତେ ହେଇଯିବ? 24। ତ ୱାଇ ମାନେ କୋଉଟା ନେଇଥିଲ ତୁମେ? ୱାଇ ନେଇଥିଲ, କିଏ ଶେଷ କରିଥିଲା? ବି ନା? ତ ବି ଏକାକି ଯଦି କାର୍ଯ୍ୟ କରିବ, ୱାଇ ଦିନ ଶେଷ କରିବ, ଅର୍ଥ 24 ଦିନରେ ଶେଷ କରିବ। ଠିକ ଅଛି। ଇଏ ସରି ନାହିଁ, ଏଠି ଏ ରେ ବି କାଢ଼ିବା ଆମେ। ତ କ'ଣ କରିବା? ୱାଇ ର ମାନକୁ ଇକ୍ୱେସନ୍ 1ରେ ପକେଇ ଦିଅ। ଇକ୍ୱେସନ୍ 1ରେ ସ୍ଥାପନ କଲେ କେତେ ହେବ ଦେଖ ତ। ଇକ୍ୱେସନ୍ 1 କ'ଣ ଦେଇଛି? 1 by x, 1 by x plus 1 by y। 1 by y ଜାଗାରେ କେତେ ପକେଇବା? 24 ଇକ୍ୱାଲ୍ କେତେ ହେଇଯିବ? 1 by 8। That imply that 1 by x equal to ଲେଖିପାରିବା 1 by 8 minus କେତେ ହେବ? 1 by 24। ଏପଟେ ପ୍ଲସ୍ 1 by 24 ଥିଲା, ଏପଟେ ଗଲା କେତେ ହେଲା? ମାଇନସ୍ 1 by 24। ଏଙ୍କ ଲସାଗୁ ନେଇଯିବ। ଲସାଗୁ କେତେ ହେବ? 24। 24ର 8 ହରିଦେନେ କେତେ ହେବ? 3। 3 କେ 3 ମାଇନସ୍ 24ର 24 ହରିଦେନେ କେତେ ହେବ? 1। 1 କେ 1। ତାହେଲେ ଇଏ କେତେ ହେବ? 2 ବାଇ ତଳେ କେତେ ହେବ? 24। 2 ବାଇ ଯେ 24 କେତେ ହେବ? 1 by 12। That imply that x equal to କେତେ ହେବ? 12। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 12। ତ ଏକ୍ସ କ'ଣ ନେଇଥିଲ? ଏକ୍ସ ନେଇଥିଲ ଏ କାର୍ଯ୍ୟଟିକୁ ଶେଷ କରେ 12 ଦିନରେ। ଅତଏବ ଲେଖିଦେବା ଏଠି। ଅତଏବ ଏ ଓ ବି ଏକାକୀ କାର୍ଯ୍ୟଟିକୁ ଯଥାକ୍ରମେ ଏ କେତେ ଦିନ କରିପାରିବ? 12 ଦିନରେ ଓ 24 ଦିନରେ ଶେଷ କରିବ। ଠିକ ଅଛି, ଇଏ ଥିଲା 15 ନମ୍ବର କ୍ୱେଶ୍ଚନ୍, ଆଉ ୟାର ସମାଧାନ ହେଉଛି ଏଇଭଳି। ତ ଏଇଠି ଇମ୍ପୋର୍ଟାଣ୍ଟ କ'ଣ, ଏଇ ଦୁଇଟା ଇକ୍ୱେସନ୍ ଯିଏ ମେକ୍ କରିଦେବ ସିଏ ହେଉଛି ଏଇ କ୍ୱେଶ୍ଚନ୍ରେ ସେ ହିରୋ ହେଇଯିବ ନାଇଁ। ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଯିଏ ମେକ୍ କରିଦେବ, ଏଇ ଦୁଇଟା ଇକ୍ୱେସନ୍ ଯିଏ ତିଆରି କରିଦେବ ସିଏ ହେଇଯିବ କ'ଣ, ଏଇ କ୍ୱେଶ୍ଚନ୍କୁ ବହୁତ ସରଳରେ ସେ କରିପାରିବ। ଏଇଭଳିଆ କ୍ୱେଶ୍ଚନ୍ କି ୟାଠାରୁ ଭିନ୍ନ ବି ଯଦି ଏଇ ମେଥଡ଼ କିଛି ପଡ଼େ କ୍ୱେଶ୍ଚନ୍ ସେ କରିପାରିବ। ଠିକ୍ ଅଛି, ତ ଇଏ ଥିଲା କ୍ୱେଶ୍ଚନ୍ ନମ୍ବର 15। ଆମେ ଏବେ ଯିବା କ୍ୱେଶ୍ଚନ୍ ନମ୍ବର 16କୁ। ଏବେ ଯିବା କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର 16ରେ କ'ଣ ଦେଇ ଦେଖିବା। କ୍ୱେଶ୍ଚନ୍ ନମ୍ବର 16 କ୍ୱେଶ୍ଚନ୍ ପଢ଼ିବା ଆଗେ ଭଲସେ। କହୁଛି ଏ ଓ ବି ର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ଆୟ ନିର୍ଣ୍ଣୟ କରତେ କହିଛି ନାଇଁ। ହଉ ଠିକ ଅଛି, ଆମେ ୟା ପୂର୍ବରୁ ଆୟ ବ୍ୟୟ ଆଉ ସଞ୍ଚୟର କନସେପ୍ଟ ଟିକେ ପଢ଼ିଥିବା ଦରକାର। ଆୟ ଆଉ କ'ଣ ରହୁଛି ଗୋଟେ ବ୍ୟୟ, ଆଉ ଗୋଟେ କ'ଣ ରହୁଛି ସଞ୍ଚୟ। ଠିକ ଅଛି, ଆୟ ମାନେ ଏଇଭଳି ଗୋଟେ ଉଦାହରଣ ଦେଇ ବୁଝ। ଆୟ ମାନେ ଧର ଗୋଟେ ଆଇସ୍କ୍ରିମ୍ ବେପାରୀ ଅଛି, ଠିକ ଅଛି, ଗାଁ ଗାଁ ବୁଲି ସେ ଆଇସ୍କ୍ରିମ୍ ବିକେ, ସିଏ ଗୋଟେ ଦିନରେ 500 ଟଙ୍କା ରୋଜଗାର କରେ। କେତେ ଟଙ୍କା ରୋଜଗାର କରେ? 500 ଟଙ୍କା। ଠିକ ଅଛି, ଏଇଟା ତାର ରୋଜଗାର ଯୋଉଟା କରିବ ନା ସେଇଟା ହେଉଛି ଆୟ, ସେଇଟା କ'ଣ କୁହନ୍ତି ଆୟ। ଆଉ ବ୍ୟୟ କରେ, ବ୍ୟୟ କ'ଣ ଦେଖିବା। ବ୍ୟୟ ମାନେ 500 ଟଙ୍କା ରୋଜଗାର କଲା, ତାର ଇଚ୍ଛା ହେଇଛି ସେଦିନ କ'ଣ କରିବ ସିଏ, ସେଠି ଚିକେନ ଖାଇବ। କ'ଣ ଖାଇବ? ଚିକେନ ଖାଇବ। ଚିକେନ ଖାଇବ ଯଦି ସେ କ'ଣ କଲା ସେଦିନ 300 ଟଙ୍କା କ'ଣ କରିଦେଲା, ଖର୍ଚ୍ଚ କରିଦେଲା। 300 ଟଙ୍କାର ସବୁ ଚିକେନ ଫିକେନ ଆଣିକି ସବୁ ଖର୍ଚ୍ଚ କରିଦେଲା କେତେ? 300 ଟଙ୍କା। ତାହେଲେ ମୋତେ କୁହ ତ 500 ଟଙ୍କାରେ ଯଦି 300 ଟଙ୍କା ଗଲା ଆଉ କେତେ ଟଙ୍କା ସେ ସଞ୍ଚୟ କରିବ? କେତେ ଟଙ୍କା ସଞ୍ଚୟ କରିବ? 200 ଟଙ୍କା। ଏଇଟା ହେଉଛି ଆୟ ବ୍ୟୟ ଆଉ ସଞ୍ଚୟ ଭିତରେ କନସେପ୍ଟ। ତାହେଲେ ଆୟରୁ ଯଦି ବ୍ୟୟକୁ ଫେରିଦେବା ଇକ୍ୱାଲ୍ ଟୁ କ'ଣ ହେଇଯିବ? ସଞ୍ଚୟ। ଠିକ ଅଛି, ଆୟ ମାନେ ରୋଜଗାର କରିଥିଲା କେତେ ଟଙ୍କା? 500 ଟଙ୍କା। 300 ଟଙ୍କା କ'ଣ କଲା ସିଏ? ବ୍ୟୟ କଲା। ଆଉ ସଞ୍ଚୟ କଲା କେତେ ଟଙ୍କା? 200 ଟଙ୍କା। ଠିକ ଅଛି, ଏଇ କନସେପ୍ଟକୁ ନେଇକି ଆମେ ଏଠି ପାଠ କରିବା। ପଚାରିଛି କ'ଣ ସିଏ? ଆୟ ପଚାରିଛି ନା, ତ ମନେକର ଆନ୍ସର କରିବା 16 ନମ୍ବରର। ମନେକର ଏ ର ଆୟ 8x, ବି ର ଆୟ କେତେ ହଉ? 7x। ଠିକ ଅଛି, ଓ ବ୍ୟୟ ବି ଦେଇଦେଇଛି ନା, ବ୍ୟୟକୁ ବି ନେଇଯାଅ। ଓ ଏ ର ବ୍ୟୟ ଇକ୍ୱାଲ୍ ଟୁ 19y, ବି ର ବ୍ୟୟ ଇକ୍ୱାଲ୍ ଟୁ କେତେ ଦେଇଛି? 16y। ଠିକ ଅଛି, ଏଠି ଯେଉଁ ଅନୁପାତ ଦେଇଥିଲା, ଗୋଟେ ଦେଇଥିଲା 8 ଅନୁପାତ କେତେ ଥିଲା? 7, ଆଉ ଗୋଟେ ଦେଇଥିଲା କେତେ? 19 ଅନୁପାତ କେତେ ଥିଲା? 16। ମୁଁ ଆୟର ଅନୁପାତକୁ ଏକୁ ନେଇ ଧର ଇଏ ହଉ 8x, ଇଏ ହବ କେତେ? 7x। ଦି ଜଣଙ୍କର ଆୟର ଅନୁପାତ ଲେଖିଛି ସେଇଆ, ଏ ର ଆୟ କେତେ ହେଲା 8x, ବି ର ଆୟ କେତେ ହେଲା 7x। ଏଇଟା ଏ, ଏଟା ବି। ତ ଏଇଟା ନେଇଛି କ'ଣ, ଇଏ ହଉ 19y, ଇଏ କେତେ ହଉ 16y। ଠିକ ଅଛି, ବ୍ୟୟକୁ ନେଇଛି କ'ଣ y, ବ୍ୟୟର ଅନୁପାତକୁ ନେଇନି ଏ ର ବ୍ୟୟ ଯେତିକି ହେବ 19y, ଆଉ ବି ର ବ୍ୟୟ କେତେ ହେବ 16y। ଠିକ ଅଛି, ଏବେ ଆମେ କ୍ୱେଶ୍ଚନ କ'ଣ କହିଛି, ଏବେ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ କ'ଣ କହିଛି ଦେଖ ତ, କ୍ୱେଶ୍ଚନ କହିଛି ପ୍ରଶ୍ନାନୁସାରେ କହିକି ଯଦି ଉଭୟେ 1250 ଟଙ୍କା ସଞ୍ଚୟ କରିପାରନ୍ତି ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ଉଭୟ 1250 ଟଙ୍କା ସଞ୍ଚୟ କରନ୍ତି, ଆମେ ଜାଣିଛନ୍ତି କ'ଣ ଆୟ ମାଇନସ୍ ବ୍ୟୟ ଇକ୍ୱାଲ୍ ଟୁ କ'ଣ ହେବ? ସଞ୍ଚୟ। ମୋତେ କୁହ ଏ ର ଆୟ କେତେ ଅଛି? ଏ ର ଆୟ ଅଛି 8x minus ଏ ର ବ୍ୟୟ କହିବ, ଏ ର ବ୍ୟୟ କେତେ ଅଛି? 19y। କେତେ ଅଛି? 19y। ତାହେଲେ 19y equal to କେତେ ହେଇଯିବ କତ? 8x ରୁ 19y ଗନେ କହିଲା କ'ଣ ଅଛି, ଉଭୟ ସଞ୍ଚୟ କରନ୍ତି କେତେ ଟଙ୍କା? 1250 ଟଙ୍କା। ତ ଇଏ ଦେଇଛି 1250, ଏକୁ ଦିଅ ଇକ୍ୱେସନ ନମ୍ବର 1। ଠିକ ଅଛି, ପୁନଶ୍ଚ ବି କଥା ଦେଖିବା। ପୁନଶ୍ଚ ମତେ କୁହ ତ ବି ର ବି ଆୟ କେତେ ଅଛି? ବି ର ଆୟ ଅଛି 7x minus ବି ର ବି ବ୍ୟୟ ଅଛି କେତେ ଅଛି? 16y equal to ଇଏ ବି କେତେ କହିଛି? 1250। ଉଭୟ ବା ସଞ୍ଚୟ କରନ୍ତି କେତେ? 1250 ଟଙ୍କା। ମତେ କୁହ ତ ଉଭୟଙ୍କର କ'ଣ ଅଛି? RHS ସମାନ ଅଛି ନା? କ'ଣ କରିବା କୁହ? ୟା ଦେହର RHS ସମାନ କରି କରିଦେବା, ରେସିଓରେ ଆସିବ ଫେର ନାହିଁ।
ହଉ, ତ ସମାନ କରିକି ହେଲେ ବି ହେବ, ଅପସାରଣ ମେଥଡ଼ ପକେଇ ବି କଲେ ହେବ, ରେସିଓ ମେଥଡ଼ରେ ବି ପକେଇକି କଲେ ହେବ, RHS RHS ସମାନ କଲେ ବି ହେବ। ଠିକ୍ ଅଛି, ତ ଆମେ କ'ଣ କରିବା, ଏଇଠି କରିଦିଅ, ତୁମେ ଏକୁ ସମାଧାନ କରିଦିଅ। ଠିକ୍ ଅଛି, ଇକ୍ୱେସନ୍ 1ରେ କାଲକୁଲେସନ୍ ହେବ କିନ୍ତୁ ଇଏ ହେଇଯିବ। ଠିକ୍ ଅଛି, ଦେଖିବା କ'ଣ ଇକ୍ୱେସନ୍ 1 ଗୁଣନ କେତେ କରିବା କୁହ ତ, କାହାକୁ ସମାନ କରିବା କୁହ? 8 19 କରିବାନି, 8 ଆଉ 7 କରିବା। 8 7ର ଲସ୍ ଆଉ କେତେ ହେବ? 56 ନା, 56କୁ କରିବା। ତ 7 ଗୁଣ ଇକ୍ୱେସନ୍ 1ରେ କେତେ ଗୁଣିଆ? 7 ଗୁଣିଆ। ଇକ୍ୱେସନ୍ 1ରେ ଯଦି 7 ଗୁଣିଆ, କେତେ ହେଇଯିବ ଦେଖ ତ, 56 କେତେ ହେଇଯିବ x minus 19ର 7 ଗୁଣିଲେ କେତେ ହେବ? 133y equal to କ'ଣ ଗୁଣିଆ? 1250ର କେତେ ଗୁଣିଆ? 7 ଗୁଣିଆ ନା, ଗୁଣ 7। ଏ କେତେ ହେବ ଦେଖ, 1200 କେତେ ହେବ? ମୁଁ ଡାଇରେକ୍ଟ ଗୁଣୁଛି। 1200 କେତେ ହେବ? 84। ଏ କେତେ ହେବ? 12 ପଞ୍ଚା କେତେ ହେବ? 35। 35 ମାନେ 84 35 ମିଶି କେତେ ହେବ? 87। ଏ କେତେ ହେଲା? 50। ଏ କେତେ ହେବ? 87 50। ଫେର ଇକ୍ୱେସନ୍ 2ରେ କେତେ ଗୁଣିଆ ଆମେ? 8 ଗୁଣିଆ। ଠିକ୍ ଅଛି, 8 ଗୁଣିଆ ଯଦି ଇକ୍ୱେସନ୍ 2ରେ କ'ଣ ଦେଇଛି ଦେଖ, 7x, ଇଏ ତ ହେଇଯିବ କେତେ? 56x minus କେତେ ଗୁଣିଆ ଦେଖ ତ, କେତେ ଗୁଣୁଛନ୍ତି? 8 ନା, 16 ଅଷ୍ଟା, 16 ଅଷ୍ଟା କେତେ ହେଇଯିବ? 16 ଅଷ୍ଟା 100 କେତେ ହେବ? 128 ୱାଇ। କେତେ ହେବ? 128 ୱାଇ ଇକ୍ୱାଲ୍ ଟୁ ଫେର 1250ରେ ବି କେତେ ଗୁଣିଆ? 8 ଗୁଣିଆ। 8 ଗୁଣିଆ କେତେ ହେବ ଦେଖ ତ, 12 ଅଷ୍ଟା 96, 96 ଇଏ କେତେ ହେବ? 96 ଇଏ କେତେ ହେଲା? 8 ହେଲେ 50ର 8 ଗୁଣିଆ କେତେ ହେବ? 400 ନାଇଁ? 96, 96 ମାନେ ଇଏ କେତେ ହେବ? 10,000। 10,000 କେତେ ହେଇଯିବ? ଇଏ 10,000 ହେଇଯିବ। ପୁରା ଭ୍ୟାଲୁ କେତେ ହେଇଯିବ? 10,000 ହେଇଯିବ ନାଇଁ? ଇଏ ଭ୍ୟାଲୁ ହେଇଯିବ ପୁରା 10,000। ଗୁଣି ଦେଖିଦିଅ, ଏଇଠି ସାଇଡ଼୍ରେ ଗୁଣିକି ଦେଖିଦିଅ। ଠିକ୍ ଅଛି, ଦେଖୁନ କେତେ ଗୁଣିଆ, 1250ରେ ଗୁଣିଆ କେତେ ଆମେ? 8 ଗୁଣିଆ। ମୋତେ କୁହ ତ, 1250ରେ 8 ଗୁଣିଆ ନା, ଇଏ କେତେ ହେବ? ଇଏ ହେଇଯିବ କେତେ? 10,000। ଦେଖୁନ, 8 0 କେତେ ହେବ? 0 8 5 40, 0 ହେଲା କେତେ? 4। ଇଏ କେତେ ହେବ? 12ଟା 12ଟା 96, 4 କେତେ ହେବ? 100। କେତେ ହେବ ଇଏ ତାହେଲେ? 10,000। କେତେ ହେବ ଇଏ? 10,000। ଏବେ କ'ଣ କରିବା ଦେଖ ତ, ଏବେ କ'ଣ କରିବା? ଯାହାକୁ ଆମେ ସମାନ କରିଛନ୍ତି ତାକୁ କ'ଣ କରିବା? ଏଲିମିନେଟ୍ କରିବା, ଏଲିମିନେସନ୍ ମେଥଡ଼, ବିୟୋଗ କରିବା। ତାକୁ ତାହେଲେ କ'ଣ କରିବା? ଏଠି ବିୟୋଗ କରିବା। ବିୟୋଗ କଲେ କେତେ ହେବ ଦେଖ ତ, ଇଏ ହେଇଯିବ ମାଇନସ୍, ଇଏ ହେଇଯିବ କ'ଣ? ପ୍ଲସ୍, ଇଏ ହେଇଯିବ କ'ଣ? ମାଇନସ୍। ଠିକ୍ ଅଛି, ଏବେ ଦେଖ, ଇଏ ତ ପ୍ଲସ୍ 56x, ଇଏ ପ୍ଲସ୍ ମାଇନସ୍ 56x କଟିଯିବ। ଉପରେ କେତେ ଅଛି? ମାଇନସ୍ 133y plus ଏଠି କେତେ ରହିବ? 128y equal to ଉପରେ କେତେ ଅଛି? 8750, 8750 ମାଇନସ୍ କେତେ କରିବା? 10,000। That imply that କେତେ ହେବ ଦେଖ ତ, ଇଏ ଏଠି ମାଇନସ୍ କ'ଣ ଅଛି? ବଡ଼ ପାଖରେ କ'ଣ ଅଛି? ମାଇନସ୍ ଅଛି, ତ ମାଇନସ୍ ହେବ। 133ରୁ 28 ଯିବ ନା, 28ରୁ 33 କେତେ ବାଟ ମୋତେ ଖାଲି କହିଦିଅ। 2। ଏ କେତେ ହେବ? 5। ଏ କେତେ ହେବ? 5y minus 5y equal to ଏଠି ଫେରି ଦିଅ ଏକୁ କେତେ ଅଛି? 8750। ଏ କେତେ ହେବ? 1250। ଏ କେତେ ହେଇଯିବ? 1250। ଯଦି 5ରେ କାଟିମି ମାଇନସ୍ ହେବ, ମାଇନସ୍ 1250। ଯଦି 5ରେ କାଟିମି କେତେ ହେଇଯିବ? 250। କେତେ ହେଇଯିବ? 250। That imply that ୱାଇର ଭ୍ୟାଲୁ କେତେ ହେଲା? 250। ପଚାରିଛି କ'ଣ ସିଏ? ପଚାରିଥିଲା କ'ଣ? ଆୟ ସମସ୍ତଙ୍କର ନା। ହଉ, ତ କ'ଣ କରିବ? ଗୋଟେ ଜାଗାରେ ଭ୍ୟାଲୁ ପକେଇଦିଅ, ୱାଇର ଭ୍ୟାଲୁ, ୱାଇର ମାନକୁ ଇକ୍ୱେସନ୍ କ'ଣ କରିବା? ଇକ୍ୱେସନ୍ 1ରେ ସ୍ଥାପନ କଲେ କେତେ ହେବ ଦେଖ। ଇକ୍ୱେସନ୍ 1 କ'ଣ ଅଛି? 8x minus 7 into କେତେ ଅଛି ନା 19 ଅଛି। ତ ଅଛି କେତେ? ତ କରିବା 19 19 ଇଣ୍ଟୁ କେତେ କରିବା? 250 ଇକ୍ୱାଲ୍ ଟୁ କେତେ କରିବା? 1250। ଟିକେ କାଲକୁଲେସନ୍ ଅଛି, କାଲକୁଲେଟିଭ୍ ଅଛି। 8x ଇ କେତେ ହେବ? ମାଇନସ୍ 19, ଏଠି କ'ଣ 19 ନା, 19 ଦୁନେ କେତେ ହେବ କୁହ ତ? 19 ଦୁନେ 38 ହେବ। ତାହେଲେ କେତେ ହେବ? 38ର ଦୁଇଟା ଶୂନ ଦେବା, ଫେର ଗୁଣିଆ କେତେ? 19 ପଞ୍ଚା, 19 ପଞ୍ଚା କେତେ ହେଇଯିବ କୁହ ତ? 95। ତାହେଲେ ଇଏ କେତେ ହେବ? 950। ଠିକ୍ ଅଛି, ତାକୁ ମିଶେଇ ଦିଅ। ମିଶେଇ ଦେଲେ କେତେ ହେଇଯିବ? ଇଏ ହେଇଯିବ ତ 50। ଇଏ କେତେ ହେବ? 9 8 17, 7 ହେଲା 1, 3 କେତେ ହେବ? 4। ଇକ୍ୱାଲ୍ ଟୁ ଏପଟେ ଲେଖିବା କେତେ? 1250। ଠିକ୍ ଅଛି, that imply that 8x equal to କେତେ ହେଇଯିବ ଦେଖ ତ, ଏପଟେ ଥିଲା 1250 ପ୍ଲସ୍ ଇଏ କେତେ ହେଇଯିବ? 4750। 47ର 12 ମିଶେଇଲେ ମୋତେ ଖାଲି କହିଦିଅ, 47ର 12 ମିଶେଇଲେ କେତେ ହେବ? 59। 59 ଇଏ କେତେ ହେବ? ଇଏ ଫେରେ 1 ହେବ, ତ ଇଏ କେତେ ହେବ? 6000। ଇଏ କେତେ ହେବ? 6000। That imply that x equal to କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ ହେବ 6000 ବାଇ କେତେ ହେବ? 8। ଇକ୍ୱାଲ୍ ଟୁ ମୋତେ କୁହ, 1000 ବାଇ 8 ହେଲେ କେତେ ହୁଏ? 125। 125 ଗୁଣନ କେତେ କରିବା? 6। ଠିକ୍ ଅଛି, 125ର 6 ଗୁଣନ କେତେ ହେବ? ଇଏ କେତେ ହେବ? 600। ଇଏ 2500 କେତେ ହେବ? 2500 କେତେ ହେବ? 150। ତାହେଲେ ଇଏ କେତେ ହେବ? 750। ତ ଇଏ କେତେ ବାହାରିଲା? ଏକ୍ସ କେତେ ବାହାରିଲା? 750। କାଲକୁଲେସନ୍ ନା, ମୁଁ ତ ଏଇଭଳି ମୁହଁରେ ଯେ କହିଦେମି କ'ଣ ହେବ, ଇଏ ଗୁଣନେ କେତେ, ଇଏ କେତେ ହେବ। ଠିକ୍ ଅଛି, ତୁମେ ଏକୁ କାଲକୁଲେସନ୍ କରି କରିବ, ଠିକ୍ ଅଛି। ଏବେ ଏକ୍ସ ପାଇଗଲେ, ଆମର ଏକ୍ସ ହିଁ ଦରକାର ଥିଲା ନାଇଁ। ଅତଏବ କ'ଣ ଲେଖିବାକୁ ତ ଏବେ ଏ ର ଆୟ ଆମକୁ ପଚାରୁଛି, ଏ ର ଆୟକୁ ଆମେ କେତେ ନେଇଥିଲେ? 8x ନାଇଁ? 8x equal to କେତେ ହେବ? 8 ଇଣ୍ଟୁ କେତେ ହେବ? 750। ଇଏ କେତେ ହେବ? 8 7 56। ଇଏ କେତେ ହେବ? 8 5 40। 56 40 ମିଶେଇଲେ କେତେ ହେବ? ଇଏ କେତେ ହେବ? 6000। ତ ଏବେ କାଢ଼ିବା ବି ର ଆୟ। ବି ର ଆୟ କେତେ ହେବ? 7x ନା? 7x equal କେତେ ହେବ? 7 ଇଣ୍ଟୁ କେତେ ହେବ? 750। 7 ଇଣ୍ଟୁ 750 ଦେଖ ତ, 700 କେତେ ହେବ? 49। 49 ନା? 7 ପଞ୍ଚା କେତେ ହେବ? 35। 49ର 35 ମିଶେଇଲେ କେତେ ହେବ? 49ର 3 ଖାଲି ମିଶେଇ ଦିଅ। 49ର 3 ମିଶେଇଲେ କେତେ ହେବ? 52। ଇଏ କେତେ ହେବ? 5250। ଠିକ୍ ଅଛି। ଇଏ ଥିଲା ଏ ର ଆୟ, ଇଏ ଥିଲା ବି ର ଆୟ। ଇଏ ବି ଥିଲା ତୁମର କ୍ୱେଶ୍ଚନ୍ ନମ୍ବର 16। ତ ଆଜିର କ୍ଲାସ୍ ଏଇଠି ରଖିବା। ପର କ୍ଲାସ୍ରେ ମୁଁ ଆଉ ଅବଶିଷ୍ଟ କ୍ୱେଶ୍ଚନ୍କୁ ସାରିଦେବି, ଠିକ୍ ଅଛି। ଏଥିମଧ୍ୟ 1C ସରିବ, ତାପରେ ଆମେ ଡାଇରେକ୍ଟ ଦ୍ୱିଘାତ ସମୀକରଣକୁ ଯିବା, ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ରହୁଛି, ଧନ୍ୟବାଦ।